ଡହ ଡହ ଖରାରେ କାର୍ଯ୍ୟ କରି ଟଳି ପଡ଼ିଲେ ବୃଦ୍ଧ। ଶବ ରଖି ଧାରଣାରେ ଗ୍ରାମବାସୀ। ଘଟଣାସ୍ଥଳରୁ ସୁପରଭାଇଜର ଫେରାର, ମାଲିକଙ୍କ ଫୋନ୍ ବନ୍ଦ। ଘଟଣାସ୍ଥଳରେ କଟକ ଜିଲ୍ଲା ଟାଙ୍ଗୀ ଥାନା ପୁଲିସ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମୁଁ ଯଶୋବନ୍ତ ପ୍ରଧାନ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବ୍ରାହ୍ମଣ ଭୋଗ ଗ୍ରାମର ଦୀପକ ମହାନ୍ତି ଓ ତାଙ୍କର ସୁପରଭାଇଜର ଦୁଇ ଜଣ ରାଜମିସ୍ତ୍ରୀଙ୍କୁ ଡକାଇ ପ୍ରଚଣ୍ଡ ଖରାରେ ପାଚେରୀ କାର୍ଯ୍ୟ କରୁଥିବା ବେଳେ କାମ କରୁଥିବା ବୃଦ୍ଧ ଜଣକ ନଖରା ପଞ୍ଚାୟତର ଅଲାରାପୁର ଗ୍ରାମର ଧ୍ରୁବ ଚରଣ ସାହାଣୀ ଟଳି ପଡ଼ି ମୃତ୍ୟୁ ହୋଇଯାଇଥିବାର ଜଣାପଡ଼ିଛି। ଖରାରେ କାମ କରୁଥିବା ବେଳେ ହଠାତ୍ ଧ୍ରୁବଚରଣ ତଳେ ପଡ଼ି ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତୁରନ୍ତ ଅନ୍ୟ ମିସ୍ତ୍ରୀ ଗଛ ଛାଇକୁ ଆଣିଥିଲେ ମଧ୍ୟ କାର୍ଯ୍ୟ କରାଉଥିବା ସୁପରଭାଇଜର ମେଡିକାଲ ନେବା ପରିବର୍ତ୍ତେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦାବି କରୁଥିବା ବେଳେ ମାଲିକ ଘଟଣାସ୍ଥଳକୁ ନ ଆସିବା, ଫୋନ୍ ଅଫ୍ ରଖିଥିବା ଜଣାପଡ଼ିବା ପରେ ପରିବାର ଲୋକେ ନିର୍ଗୁଣ୍ଡି ରାଜପଥ ଉପରେ ଶବ ରଖି କ୍ଷତିପୂରଣ ପାଇଁ ଧାରଣାରେ ବସି ରହିଥିଲେ। ଖବର ପାଇ ଘଟଣାସ୍ଥଳରେ କଟକ ଜିଲ୍ଲା ଟାଙ୍ଗୀ ଥାନା ପୁଲିସ ପହଞ୍ଚି ବୁଝାସୁଝା କରିବାକୁ ଯିବା ସମୟରେ ଟାଙ୍ଗୀ ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଟଣାଓଟରା ହେଉଥିବାର ଦେଖିବାକୁ ମିଳିଥିଲା। ପରେ ଖବର ପାଇ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ପରିବାର ଲୋକେ ବୁଝୁନାହାନ୍ତି ଏପର୍ଯ୍ୟନ୍ତ, ଯାହାଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ କାନୁ ବେହେରାଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।